ସମାଜ ସେବା ନାଁରେ ମହିଳାଙ୍କର ଉନ୍ମତ କାଣ୍ଡ। ଏପରି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ସ୍ଥିତ ଏୟାରପୋର୍ଟ ନିକଟବର୍ତ୍ତୀ ଅଞ୍ଚଳରେ। ଅନ୍ୟର ଘରେ ବେଶ୍ କିଛି ବର୍ଷ ଭଡ଼ା ରହିବା ପରେ ବର୍ତ୍ତମାନ ଜବରଦଖଲ କରି ଘର ମାଲିକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ନିଜକୁ ସମସ୍ତଙ୍କ ସାମ୍ନାରେ ସମାଜସେବୀ ବୋଲି ପରିଚୟ ଦେଉଛନ୍ତି ମହିଳା ଜଣକ। ଘର ମାଲିକାନା ସାବ୍ୟସ୍ତ କରିବା ପାଇଁ କୌଣସି ପ୍ରମାଣ ନଥାଇ ମଧ୍ୟ ଘରକୁ ନିଜର ବୋଲି କହୁଛନ୍ତି। ମହିଳା ଜଣଙ୍କର ନାମ ହେଉଛି ମମତା ସାମନ୍ତରାୟ। ସୂଚନା ଅନୁଯାୟୀ, ନୂଆ ଏୟାରପୋର୍ଟ ରୋଡରେ ଥିବା ପ୍ଲଟ୍ ନମ୍ବର 857ର ସମସ୍ତ ପଟ୍ଟା ପାଉତି ପ୍ରକୃତ ମାଲିକ ଶ୍ରୀମତୀ ସରସ୍ୱତୀ ପାତ୍ରଙ୍କ ପାଖରେ ଥାଇ ମଧ୍ୟ ସେ ନିରୁପାୟ ହୋଇ କାନ୍ଦୁଛନ୍ତି। ତେବେ କେଉଁ ପ୍ରମାଣର ଆଧାରରେ ମମତା ସାମନ୍ତରାୟ ସେ ଘରକୁ ନିଜର କହୁଛନ୍ତି?
ମୁଁ ମମତା ସାମନ୍ତରାୟ, ମୋର ପରିଚୟ, ମୁଁ ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମରେ ବି ଚେୟାରପର୍ସନ ଅଛି।
ମ୍ୟାଡ଼ାମ, ଅଭିଯୋଗ ଅଛି କି ଆପଣ ବର୍ତ୍ତମାନ ଭଡ଼ାରେ ଥିଲେ, ଭଡ଼ାରେ ରହିଲା ପରେ ପରେ ବର୍ତ୍ତମାନ ନିଜ ଘରକୁ ଆଣିକି ବର୍ତ୍ତମାନ ଦାବି କରୁଛନ୍ତି ଏଇଟା ମୋ ଘର, ମୁଁ ଛାଡ଼ିବିନି। ଏଭଳି ଘଟଣା ବର୍ତ୍ତମାନ ହେଉଛି ଶୁଣିବାକୁ ମିଳୁଛି।
ଆଜ୍ଞା, ମୁଁ କ୍ଷମା କରିବେ, ମୁଁ ଭଡ଼ାରେ ଥିଲି କି ନଥିଲି କି କ'ଣ ହେଇଛି, ଏଇଟା ଗୋଟେ ଜୁଡ଼ିସିଆଲି, ଆପଣ ଦେଖନ୍ତୁ, ଏଇଟା ଗୋଟେ କୋର୍ଟ ପରିଧି ଭିତରେ ଅଛି, କୋର୍ଟର ଅଧୀନସ୍ଥ ଅଛି, ମାନ୍ୟବର କୋର୍ଟଙ୍କର ବିଚାର ଅଧୀନ ଅଛି ବର୍ତ୍ତମାନ। ଏ ସଂକ୍ରାନ୍ତରେ ମୁଁ ବିଶେଷ କରି ପୁଙ୍ଖାନୁପୁଙ୍ଖ ଭାବେ ଆପଣଙ୍କୁ କହିବାକୁ ଇଚ୍ଛା ପ୍ରକାଶ କରୁନାହିଁ, କାହିଁକି ଆପଣ କୋର୍ଟରୁ ଯାଇ ରିଆକ୍ସନ୍ ନେଇପାରିବେ, କୋର୍ଟକୁ ଅବମାନନା ହେବ କହିଲେ। କୋର୍ଟରେ ଯେତେବେଳେ କେସ୍ ଚାଲିଥାଏ ସେ ଉପରେ କୌଣସି ରିଆକ୍ସନ୍ କେହି ଦେବା ଅନୁଚିତ। ଗୋଟେ
କୋର୍ଟରେ ମ୍ୟାଡ଼ାମ କେସ୍ ଚାଲିଛି, କୋଉ କେସ୍ ଚାଲିଛି?
ସବୁ କେସ୍ ଚାଲିଛି ଆଜ୍ଞା। ମୁଁ କହିବି, ଆପଣ ମୋତେ କୋଉଟା ଯୋଉଟା କହୁଛନ୍ତି, ଏଇ ଯୋଉ କଥା କହୁଛନ୍ତି ଘର ଭଡ଼ା, ମୁଁ କାହାର ଭଡ଼ା ରହିନାହିଁ। ମୁଁ ଏଠି ଉପର ଘରଟା ତିଆରି କରିଛି ଆଜ୍ଞା, ଇଏ ତଳ ଘରଟା ସେ ତାଙ୍କର। ମୁଁ ଉପର ଘରେ 30 ଲାକ୍ସ ଖର୍ଚ୍ଚ କରିଛି, ଆଉ ଯେହେତୁ ଖର୍ଚ୍ଚ କରିଛି, ମୋଠୁ ପଇସା ନେଇ ଖର୍ଚ୍ଚ କରିଦେଇଥିଲେ, ତେଣୁ ସେ ସଂକ୍ରାନ୍ତରେ। ତାପରେ ଦ୍ୱିତୀୟତଃ ହେଉଛି ଏଇଟା ଗୋଟେ ପିଓରଲି ମଠ ସମ୍ପତ୍ତି, ଭାରତୀ ଗୋସ୍ୱାମୀ, ସୁଦର୍ଶନ ଭାରତୀ ଗୋସ୍ୱାମୀଙ୍କର ମଠ ସମ୍ପତ୍ତି, 1 ଏକର 160 ଡିସମିଲ ଜାଗା। ଆଉ କୋର୍ଟ ସେଥିପାଇଁ ଆପଣମାନେ ଦେଖିବେ ଏଣ୍ଡାମେଣ୍ଟ କୋର୍ଟ ସ୍ୱତନ୍ତ୍ର ଭାବେ ଅର୍ଡର ପାସ୍ କରିଛନ୍ତି। ସେ ଅର୍ଡରକୁ ସମ୍ମାନ କରିକିରି ମୁଁ ମାନ୍ୟବର କୋର୍ଟଙ୍କୁ ତା ନିର୍ଦ୍ଦେଶରେ ଆମେ କ'ଣ କରୁଛୁ, 3000 ଟଙ୍କା ଲେଖା ମାସରେ ଆମେ କୋର୍ଟରେ ପେଡ୍ କରୁଛୁ ଆଜ୍ଞା। ଦେଖନ୍ତୁ, ଆମେ ଭଡ଼ା କୋଉଠି ଦେଉଛୁ, ଆପଣମାନଙ୍କ ଆଗରେ ଆମେ ଦେଖେଇବାକୁ ଚାହୁଁଛୁ। ଆମେ 3000 ଟଙ୍କା ଲେଖା ମାନ୍ୟବର କୋର୍ଟକୁ ଭଡ଼ା ଦେଉଛୁ। ଆପଣମାନେ କୋର୍ଟରେ ଯାଇକି ରିଆକ୍ସନ୍ ନେଇପାରିବେ ଏଣ୍ଡାମେଣ୍ଟ କୋର୍ଟରେ ଆଜ୍ଞା, କ୍ଷମା କରିବେ। ସେକେଣ୍ଡ କଥା ହେଉଛି, ଇଏ କେସ୍ଟି ଆପଣଙ୍କର ପୁଣି ଲିଙ୍ଗରାଜ ବି କରିଛନ୍ତି ଆମ ନାଁରେ କେସ୍, ସେ କାଗଜପତ୍ର ଆପଣ ଲିଙ୍ଗରାଜଙ୍କ ଠାରୁ ଆପଣ ବି ନେଇପାରିବେ। ଆଚ୍ଛା, ଇଏ ଏତେ ବଡ଼ ବିଲ୍ଡିଂରେ ହେଉଛି ଜବରଦଖଲ ହେଇକରି ଗୋଟେ ଡ୍ରେନ୍ ଉପରେ ଏତେ ବଡ଼ ବିଲ୍ଡିଂ ହେଇଛି। ମୋର ମୂର୍ଖତା ବଶତଃ ମୁଁ ଉପର ଘରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦେଇଥିବାରୁ ମୁଁ ଆଉ କୁଆଡ଼େ ବାଟଘାଟ ପାଇଲିନି। ମୋର ସବୁ ଯାହା ଯେତିକି ଥିଲା ମୁଁ ସମ୍ପତ୍ତି ମୁଁ ସବୁ ସରେଇ ସାରିଛି। ମୁଁ ଯେଉଁ ଘରେ ରହିଛି ଆଜ୍ଞା, ମୁଁ ତଳ ଘରଟା ତାଙ୍କର ରହିଛି, କିନ୍ତୁ ଉପର ଘରଟା ମୋର ରହିଛି। ମୋର ଘରଟାକୁ ସେ ଜବରଦଖଲ କରି ଭଡ଼ା ଆଦାୟ କରି 5 ଲକ୍ଷ ଟଙ୍କା ଏଇଠି ଗଭର୍ଣ୍ଣମେଣ୍ଟ ଜାଗାରେ ଭଡ଼ା କରି ନେଉଛନ୍ତି।
ଆପଣ କହୁଛନ୍ତି ଆପଣଙ୍କର କ'ଣ ଅଛି ଡକ୍ୟୁମେଣ୍ଟ ଆପଣଙ୍କ?
ଅଲ୍ ଡକ୍ୟୁମେଣ୍ଟ ମୁଁ ଆପଣଙ୍କ ଆଗରେ ଦେଖେଇଛି ଆଜ୍ଞା। ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଷମା କରିବେ, ଯୋଉ ଜାଲ ଡକ୍ୟୁମେଣ୍ଟ ସେଇ କଥା ଧନ୍ୟବାଦ ଭାଇ ଆପଣଙ୍କୁ କରିବି ଯେ ଗୋଟିଏ ଫର୍ଜରୀ ଜାଲ ଡକ୍ୟୁମେଣ୍ଟ ଏମାନେ ଯୋଉ ବାହାର କରିକି ନିଜ ନାଁରେ ଦଲାଲ କରି ନେଇଛନ୍ତି, ମୁଁ ସେ ଭୁଲ କାମ କରିପାରିଲି ନାହିଁ ବୋଲି ଆପଣମାନେ ଆଜି ମୋ ସାମ୍ନାରେ ଅଛନ୍ତି ଯେ ମୁଁ କେବେ ମିଛ କରେ ନା, ଭୁଲ କରେ ନା, ଅନ୍ୟାୟରେ ଚାଲେ ନା ବୋଲି ମୁଁ ଜାଲ ଡକ୍ୟୁମେଣ୍ଟ କରିପାରିଲିନି। ସେ ଧାର ମୋଠୁ ଯୋଉ ପଇସାଟା ନେଇକିରି ଆମେ ସାଙ୍ଗ ହେଇ 2 ଜଣ ବିଲ୍ଡିଂ କରିଥିଲୁ, ଉପର ଘର ସିଏ କରି ମୁଁ କରିଛି, ସେ ତଳ ଘର କରିଛି। ମୋର ଉପର ଘରେ ଆଜ୍ଞା ଅଧିକାର ନାହିଁ। ମୁଁ ଏ ତଳ ଘରେ ଆଜ୍ଞା 3000 ଟଙ୍କା ଦେଇକିରି ରହୁଛି, ଆପଣମାନଙ୍କ ଆଖି ଆଗରେ ଆପଣମାନେ ଦେଖନ୍ତୁ।
ଆପଣ ଯୋଉ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ସେଟା ମାନେ ଆପଣ କ'ଣ ଏଗ୍ରିମେଣ୍ଟ କରି କରିଛନ୍ତି?
ଆଜ୍ଞା, ସେତେବେଳେ ଆମର ସୁସମ୍ପର୍କ ଥିଲା, ଆମେ 2 ଜଣ ଗୋଟେ ଭାଇ ଭଉଣୀ ଭଳିଆ ଚଳୁଥିଲୁ, ଆଉ ମିଳିତ ଆନୁକୂଲ୍ୟରେ ସେଟା ଗୋଟେ ଏକ୍ସପେନ୍ସ ହେଇଛି ଆଜ୍ଞା। ମୁଁ ସେଟା କହିପାରିବିନି, ଏଇଟା ଗୋଟେ କଥା। ସେ ଯାହା ସେ ଫର୍ଜରୀ କରିଛନ୍ତି ଡକ୍ୟୁମେଣ୍ଟ, ମୁଁ କାହା ସହିତ ଏଗ୍ରିମେଣ୍ଟ କରିନି। ସେ ମୋର ଯୋଉ କ'ଣ ପଇସା ନେଇଛନ୍ତି ସେ ଜାଣିଛନ୍ତି। ଆଉ ଆପଣମାନଙ୍କ ଆଗରେ କହୁଛନ୍ତି ମୁଁ ଶୁଖିଲାରେ ରହିଯାଇଛି। ଯଦି ଆପଣ ଆଜ୍ଞା ସେ ସବୁ ଫର୍ଜରୀ ଡକ୍ୟୁମେଣ୍ଟ ଦେଖେଇଛନ୍ତି, ଅଲରେଡ଼ି ଜାଲିଆ କାଗଜ ତଳେ ଯିଏ ଗୋଟେ ଏତେ ସାହସ କରିକିରି ତହସିଲଦାରକୁ ଧରି ପଇସା ଦେଇକରି ଜାଲ କାଗଜ ବାହାର କରିପାରେ, ସେ ଗୋଟେ ଏଗ୍ରିମେଣ୍ଟ କ'ଣ କରିପାରିବନି?
ପେପର ଦେଖୁଛନ୍ତି।
ଆପଣ କେମିତି ଭାବୁଛନ୍ତି? ଏଇଟା ମୋର ବାପା ଅଜା ଅମଳରୁ ମୁଁ ଏଇଠି ରହିଛି ଆଜ୍ଞା।
ଯିଏ ଅଭିଯୋଗ ଆଣୁଛନ୍ତି ତାଙ୍କୁ ଆପଣ ଲୋକ ଲଗେଇ ମାରିବାକୁ ଚେଷ୍ଟା
ଏଇଟା ମୋ ପ୍ରପର୍ଟି ଆଜ୍ଞା, ମୁଁ ମୋ ପ୍ରପର୍ଟି ବୋଲି କହିବି। ସରି ସରି, ଏଇଟା ଶୁଣନ୍ତୁ, ମୋର କ୍ଷମା କରିବେ, ମୁଁ ଗୋଟେ ରଙ୍ଗ କଥା କହିଦେଲି। ଏଇଟା ମୋର ବି ପ୍ରପର୍ଟି ନୁହେଁ, ଏଇଟା ମହାପ୍ରଭୁଙ୍କର ପ୍ରପର୍ଟି। ସେ ଆମ ନାଁରେ କେସ୍ କରିସାରିଛନ୍ତି ଆଜ୍ଞା। ଏଇଟା ଜୁଡ଼ିସିଆଲି ଆପଣ ଯେହେତୁ ଗୋଟେ ଆମର ପ୍ରକ୍ରିୟା ଭିତରେ ଅଛି, ଆଇନ ଅଧୀନ ପ୍ରକ୍ରିୟା ଭିତରେ ଅଛି, ସବୁ ମାନ୍ୟବର କୋର୍ଟକୁ ଆପଣମାନେ ସମ୍ମାନ ଦେଉଥିବେ, ହେଲେ ସମ୍ମାନର ସହିତ ସେଟା ଚାଲିବାକୁ ସୁଯୋଗ ଦେବେ। ଆଉ ସେଟା ବି ଅଟୋମେଟିକ୍ ଆପଣମାନେ ପର୍ଦ୍ଦାଫାଶ ପେପର ବି ବାହାରି ସାରିଛି, ଆପଣ ଦେଖିବେ ଏଣ୍ଡାମେଣ୍ଟ ଅର୍ଡର କଲା କପି, ଏଇଟା ଖବରକାଗଜ ସମ୍ବାଦ ବି ଏତେ ବଡ଼ ପ୍ରଶସ୍ତ କରି ବାହାର କରିଥିଲେ।
ମଝିରେ କିଛି ଲୋକ ଗଭର୍ଣ୍ଣରକୁ ଦେଖା କରିଥିଲେ।
ଗଭର୍ଣ୍ଣରକୁ ବି ଏଥିପାଇଁ ଡିମାଣ୍ଡ ନୋଟ୍ ବି ଯାଇକିରି କିଛି ଲୋକ ଦେଇଛନ୍ତି। ତାପରେ ବି ମିଡିଆରେ ଆପଣଙ୍କର ବି ସାର୍କୁଲେସନ ହେଇଛି ଯେ ଗଭର୍ଣ୍ଣରକୁ ଡିମାଣ୍ଡ ନୋଟ୍ ଦିଆହେଲା ସରକାରୀ ଜମିରେ।
ତିନି ତାଲା ପ୍ରସାଦ କରି ବେନିଫିଟେଡ୍ ହେଉଛି ମମତା ସାମନ୍ତରାୟ, ବେନିଫିଟେଡ୍ ହେଉଛନ୍ତି ସରସ୍ୱତୀ ପାତ୍ର। ଦି ଜଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି ଠାକୁରଙ୍କ ହୁଣ୍ଡିକି ନ ଯାଇ ଖାଇଯାଉଛନ୍ତି। ତେଣୁ ସେ ପଇସା ଫେରି ଆସୁ ବୋଲି କିଛି ଲୋକ ଯାଇକିରି ଏଠି ସବୁ ଜାଗାକୁ କହିଛନ୍ତି ଯେ 1 ଏକର 160 ଡିସମିଲ ଜାଗା ପୁନରୁଦ୍ଧାର ହଉ ବୋଲି କିଛି ଦଳ ଯାଇକିରି ମାନ୍ୟବର ଗଭର୍ଣ୍ଣରଙ୍କ କତିରେ ବି, ମହାମାନ୍ୟ ଗଭର୍ଣ୍ଣରଙ୍କ କତିରେ ଦେଇଛନ୍ତି। ଆପଣମାନେ ସେ ଉପରେ ପୂର୍ଣ୍ଣ ତଥ୍ୟ ସବୁ ଅଛି, କାଗଜପତ୍ର ଅଛି। ମମତା ସାମନ୍ତରାୟ କିଏ, କାହିଁକି ରହିଛି, ତାର ଡକୁମେଣ୍ଟ ହେଇଛି ଅଛି।
ସରସ୍ୱତୀ ପାତ୍ର ଆଉ ଗୋଟେ,
ମମତା ସାମନ୍ତରାୟ କେବେ ଭୁଲ କରିବେନି।
ସରସ୍ୱତୀ ପାତ୍ର ଆଉ ଗୋଟେ
ଏ ଘରର ଓନର କିଏ ଅଛନ୍ତି?
ଫାଷ୍ଟ ଓନର ଅଛନ୍ତି ରାଣା ପାତ୍ର, ତାଙ୍କ ସରସ୍ୱତୀ ପାତ୍ର, ନିଜ ଘର ତାଙ୍କର
ନିଜ ଘର। ଆଉ ଗୋଟେ ଯୋଉ ଅଭିଯୋଗ ଆମେ ଶୁଣିବାକୁ ପାଉଛୁ, ଆଉ ଜଣେ ମହିଳା ଅଛନ୍ତି ସମାଜସେବୀ, ସିଏ ଦାବି କରୁଛନ୍ତି ଏଇଟା ହଉଛି ତାଙ୍କ ଘର।
ଆଜ୍ଞା। ନା, ସେ ଭଡ଼ା ଅଛନ୍ତି, ସେ ଭଡ଼ା ରହିଛନ୍ତି। ସେ ଜୋର ଜବରରେ କହୁଛନ୍ତି ମୋ ଘର।
ହଁ।
ଆଜିକାଲି ତ ଜାଣିଥିବ, ଜୋର ଯାର ମୁଲକ ତାର।
ଆଜ୍ଞା।
ସେ ଜୋର ଜବର କରୁଛନ୍ତି ଆଉ ଜୋର ଜବର
ତାଙ୍କୁ
ଯାହା ବି ଅଭିଯୋଗ କରୁଛନ୍ତି ସବୁ ମିଥ୍ୟା।
ମିଛ, ସବୁ ମିଛ।
ଡାକିଛନ୍ତି, କ'ଣ ହେଇଛି ଆପଣଙ୍କର, କ'ଣ ଅସୁବିଧା କ'ଣ ହେଇଛି?
ମୁଁ ସମସ୍ତଙ୍କୁ ପ୍ରଥମେ ନମସ୍କାର କରୁଛି। ଆଜ୍ଞା, ମୁଁ ଜଣେ ସାଧାରଣ ଗୃହିଣୀ, ମୁଁ କିଛି ଜାଣିନି ଏ ବିଷୟରେ। ମୁଁ ଆଗକୁ ଜଣେ ସାଧାରଣ ଲେଡ଼ିସ୍ ଏଠି ମୋ ଘରେ ଭଡ଼ା ରହିବ ବୋଲି ଆସିଲେ, ମୁଁ ତାଙ୍କୁ ଭଡ଼ା ଦେଲି, ଏଗ୍ରିମେଣ୍ଟ କରିକି ଦେଲି। ସେ କହିଲେ ହଁ ମୁଁ ରହିବି, 3 ଘର ଭଡ଼ା ରହି ସେ ମୋତେ 3 ବର୍ଷ ଭଡ଼ା ଦେଲେ। ଭଡ଼ା ଦେଲା ପରେ କିଛି ଦିନ ପରେ ମୋତେ ବ୍ୟାଙ୍କରେ ବି ମଧ୍ୟ ମୋର ଘର ଭଡ଼ା ଦେଇଛନ୍ତି। କିଛି ଦିନ ରହିଲା ପରେ ମୋତେ ଏବେ କହୁଛନ୍ତି ଯେ ମୁଁ ସମାଜସେବୀ, ମୋର କିଛି କେହି କରିପାରିବେନି, ମୁଁ ଏ ଘର ମୋର। ମୋତେ ଗାଳି ଗୁଲଜ କରି ଝଗଡ଼ା କରି ସବୁବେଳେ ମୋତେ ଧମକ ଚମକ ଦେଉଛନ୍ତି, ତୁ ଏ ଘରୁ ପଳା, ମୁଁ ଏଇଟା ସରକାରଙ୍କ ଜାଗା, ଆଉ ମୋର ଏ ଜାଗା, ତୁ ଏ ଘରୁ ପଳା, ମୁଁ ତୋତେ ବାଡ଼େଇକି ହଇରାଣ କରିଦେବି।
ଏ ବିଷୟରେ କାହା ସହିତ ଆପଣ ଆଲୋଚନା କରିଥିଲେ, କାହା କାହାକୁ ଅଭିଯୋଗ କରିଥିଲେ ଆପଣ?
ଏ ବିଷୟରେ ଆଜ୍ଞା ଆମେ ତ ଫାଷ୍ଟ ଯେତେବେଳେ ଏଗ୍ରିମେଣ୍ଟ କରିଥିଲୁ ଥାନାରେ, ଏୟାରଫିଲ୍ଡ ଥାନାରେ ଆମେ ଦେଇଥିଲୁ। ତାପରେ ଯେତେବେଳେ ଏୟାରଫିଲ୍ଡ ଥାନାକୁ ଆମେ ବାରମ୍ବାର ଯାଇ ଜଣେଇଲୁ ଆମର ଏମିତି ଅସୁବିଧା ହେଉଛି, ଅଭିଯୋଗ ଦେଲୁ, ସେ କିଛି ବି ଆମକୁ କିଛି
ଆଚ୍ଛା, ଆପଣ ଆଇନର ଆଶ୍ରୟ କ'ଣ ନେଇଥିଲେ? ଆପଣଙ୍କୁ କ'ଣ ସୁଫଳ ମିଳିଛି ନା ନାହିଁ?
ଆମେ ଆଇନର ଆଶ୍ରୟ ନେଇଥିଲୁ, କିନ୍ତୁ ଆମେ ଆଗ ପାସ୍ କିଛି ଏବେ ପର୍ଯ୍ୟନ୍ତ ଆମକୁ କିଛି ମିଳିନି।
ବିନା
କିନ୍ତୁ ଆମେ ଯେଉଁ କୋର୍ଟରେ ଯାଇଥିଲୁ, କୋର୍ଟ ତ ଆମକୁ ବାର ବାର ତାଙ୍କୁ କହିଛନ୍ତି ତମେ ଘର ଭଡ଼ା ଦେଇକି ରୁହ, କିନ୍ତୁ ଆଜିକି ଏପର୍ଯ୍ୟନ୍ତ ହେଲାଣି ସେ ଘର ଭଡ଼ା ନା ଲାଇଟ୍ ବିଲ୍ ନା କିଛି ମୋତେ ଆଜି ପର୍ଯ୍ୟନ୍ତ ଦେବାକୁ ନାହିଁ।
ତାଙ୍କ ନାଁଟା କ'ଣ ସେ ମ୍ୟାଡ଼ାମ୍ ଯିଏ ରହିଛି?
ସେ ମ୍ୟାଡ଼ାମଙ୍କ ନାଁ ମମତା ସାମନ୍ତରାୟ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ମୁଁ ଗୁହାରି କରୁଛି ସମସ୍ତଙ୍କୁ, ମୋ ଘର କିନ୍ତୁ ମୋତେ ମିଳିଯାଉ। ମୋତେ ବହୁତ ହଇରାଣ କରୁଛନ୍ତି, ମୋତେ ସବୁବେଳେ ଗାଳି ଗୁଲଜ ବାଡ଼ିଆକୁ ଗୋଡ଼ଉଛନ୍ତି, ସବୁବେଳେ ସେଠି ଲୋକ ଆଣିକି ଠିଆ କରିକି ମୋତେ ହଇରାଣ କରାଉଛନ୍ତି। ମୁଁ ଏକା ରହୁଛି, ମୋ ସ୍ୱାମୀ ସବୁ ବାହାରେ ରହୁଛନ୍ତି, ସବୁବେଳେ ବିଜନେସ୍। ସେ ସମାଜସେବୀ ବୋଲି ମୋତେ ସବୁବେଳେ ଡରଉଛନ୍ତି, ଗାଳି କରୁଛନ୍ତି। ଆଜ୍ଞା ମୁଁ ଖାଲି ଗୁହାରି କରୁଛି ମୋ ଘର ମୋତେ ମିଳିଯାଉ, ମୋତେ ଦରକାର ନାହିଁ କିଛି। ମୋର ସବୁ ପ୍ରମାଣପତ୍ର ଅଛି ଆଜ୍ଞା, ମୁଁ ସବୁ ପ୍ରମାଣପତ୍ର ଆପଣମାନଙ୍କୁ ଦେଇଦେବି, ଯାହା ମାଗିବେ। ମୋତେ ଏତିକି ନ୍ୟାୟ ଦିଆଯାଉ, କିନ୍ତୁ ମୋ ଘରୁ କିନ୍ତୁ ମୋତେ ସେ ଯାଆନ୍ତୁ।
ଆପଣ ନିଜେ ମାଲିକ, କାଗଜପତ୍ର ଆପଣଙ୍କ ନାଁରେ ଅଛି, ଆପଣ ବ୍ୟାଙ୍କ ବି ଦେଇଛନ୍ତି, ସାହି ପଡ଼ିଶା ବି ସମସ୍ତେ ଜାଣିଛନ୍ତି ଆପଣ ହକଦାର, ଥାଇକି ମଧ୍ୟ ଆପଣଙ୍କୁ ନ୍ୟାୟ ମିଳୁନି। ଆପଣଙ୍କୁ ଲାଗୁଛି କି ୟା ଭିତରେ ୟା ପଛରେ କାହାର ନା କାହାର ଗୋଟେ ହାତ ଅଛି ବୋଲି?
ହଁ ଆଜ୍ଞା, ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି। ସିଏ ମୋତେ ସବୁବେଳେ ତୁ ମୋର କିଛି କରିପାରିବୁନୁ, ମୋର ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି, ମୁଁ ତୋତେ ଏଇଠୁ ଉଠେଇ ନେଇଯିବି, ବାଡ଼େଇବି, ଏମିତି ସବୁବେଳେ କହୁଛନ୍ତି। କିନ୍ତୁ ଆଜ୍ଞା ମୁଁ ଏଇଠୁ ବହୁତ ଏତେ ଦିନ ରହିଲେଣି, ସାହି ପଡ଼ିଶାକୁ ଆମର ପଚାରନ୍ତୁ କିଛି। ମୁଁ ଏଥିରେ ମୋର ଏତିକି ଦରକାର ଯେ ମୋତେ ଖାଲି ନ୍ୟାୟ ମିଳୁ। ମୋର ସବୁ କାଗଜପତ୍ର ସବୁ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଇପାରିବି।
ମୁଁ ଆଜ୍ଞା, ମୋ ନାଁ ହେଉଛି ରାଣା ପ୍ରତାପ ପାତ୍ର, ମୋ ମିସେସ୍ ନାଁ ହେଉଛି ସରସ୍ୱତୀ ପାତ୍ର। ଏ ଘରର ମାଲିକ ଓନର ହେଉଛି ସରସ୍ୱତୀ ପାତ୍ର, ମୋ ମିସେସ୍।
କ'ଣ ହେଇଛି ଆଜ୍ଞା କୁହନ୍ତୁ?
ଆଜ୍ଞା, 2012 ମସିହାରେ ଗୋଟେ ମହିଳା ଜଣେ ଭଡ଼ା ରହିଲେ ଆମ ଘରେ, ଏଗ୍ରିମେଣ୍ଟ କଲେ, ଭଡ଼ା ରହିଲେ 4 ବର୍ଷ ଆମ ଭଡ଼ା ଦେଇଛନ୍ତି। 2015 ଲାଷ୍ଟ ପର୍ଯ୍ୟନ୍ତ ଭଡ଼ା ଦେଲେ। 2016 ମସିହାରୁ ସେ ମାନେ ଫ୍ୟାମିଲି ପରିବାର ରହିବେ ବୋଲି କହିଥିଲେ, କିନ୍ତୁ ଏଠି ଅଫିସ୍ କରିକି ଏଠି ବିଭିନ୍ନ ପ୍ରକାର ଅନୈତିକ କାମ ସବୁ କରିବାରୁ ଆମେ ତାଙ୍କୁ କହିଲୁ, ଆଜ୍ଞା ଆମକୁ ଘର ଖାଲି କରିଦିଅନ୍ତୁ, ଆମର ଦରକାର ନାହିଁ। ସେ ଘର ଖାଲି କରିବା ବଦଳରେ ମୋତେ ଟାଇମ୍ ସମୟ ମାଗିଲେ, ମୁଁ ତାଙ୍କୁ 6 ମାସ ସମୟ ଦେଇଥିଲି। କିନ୍ତୁ ସେ ଘର ଖାଲି କରିବା ବଦଳରେ ମୋ ଘର ଖାଲି ନ କରି ମୋତେ କହିଲେ, ମୁଁ ଘର ଖାଲି କରିବିନି, ତୁମେ ଯାହା କରିବା କଥା କର, ମୋର ତୁମେ କିଛି କରିପାରିବନି, ମୁଁ ଜଣେ ସମାଜସେବୀ, ମୋର ବହୁତ ଆଡ଼େ ଚାରିଆଡ଼େ ମୋର ହାତ ଅଛି, ବଡ଼ ବଡ଼ ପଲିଟିକାଲ ଲୋକ ମୋ ହାତରେ ଅଛନ୍ତି, ପୋଲିସ ବଡ଼ ବଡ଼ ପୋଲିସ ଅଫିସର ମୋ ହାତରେ ଅଛନ୍ତି, ତୁମେମାନେ ମୋତେ କିଛି କରିପାରିବନି, ତୁମେ ମୋତେ କ'ଣ ଘରକୁ ଯିବାକୁ କହୁଛ, ତୁମେ ଯାଅ ଘରୁ ଏଠି। ସେ 4 ବର୍ଷ ପରେ 2012 ମସିହାରେ ଏଗ୍ରିମେଣ୍ଟ କଲେ, 2016 ମସିହାରେ ମୋତେ କହୁଛନ୍ତି ଏଇଟା ସରକାରୀ ଜମି, ଏଇଟା ମନ୍ଦିର ଜମି, ଏଇଟା ମୋ ଜେଜେବାପା କିଣିଥିଲେ ଆଗରୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ମୁଁ ଚାହୁଁଛି, ମୁଁ ଆଜ୍ଞା ନିରୀହ ଲୋକ, ମୁଁ ଆଜ୍ଞା କିଛି ଆଇନ କାନୁନ ବେଶୀ ଭଲ ଭାବରେ ଜାଣିନି, ତେଣୁ ମୁଁ ଚାହୁଁଛି ଆଜ୍ଞା ମୋର ଏ ବିଷୟରେ ଆପଣ ଖୋଳତାଡ଼ କରି ଏଇଟା ସତଟା ସାମ୍ନାକୁ ଆଣନ୍ତୁ।
ଯେତେ ବି ଘଟଣା ଘଟିଛି ପୋଲିସ ପ୍ରଶାସନ ତରଫରୁ ଆପଣଙ୍କୁ ନ୍ୟାୟ ଦିଆହଉଛି, ସେମାନେ ଠିକ କାମ କରୁଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ପୋଲିସ ପ୍ରଶାସନ ଯେଉଁ ଆମର ପ୍ରଥମେ 2012 ମସିହାରେ ରହିଲେ, ଆମେ ଏଗ୍ରିମେଣ୍ଟ ଥାନାରେ କପି ଦେଇଥିଲୁ ଯାଇକରି ଡିଏସ୍ ପ୍ରତାପ।
ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି?
ସବୁ ଡକୁମେଣ୍ଟ ଆଜ୍ଞା ମୋ ପାଖରେ ଅଛି, ଆପଣ ଯେଉଁ ଡକୁମେଣ୍ଟ ମାଗିବେ ମୁଁ ସବୁ ଡକୁମେଣ୍ଟ ଆପଣଙ୍କୁ ଦେଖେଇବି। ଆଉ ଡିଏସ୍ ପ୍ରତାପ ଆମର ଆଇଆଇସି ଥିଲେ ଏୟାରଫିଲ୍ଡ ଥାନା, ସେ ହେଉଛନ୍ତି ତାଙ୍କ ସକାଶେ ଆଜ୍ଞା ଆଜି ଏତିକି ସମୟ ଲେଟ୍ ହେଇଛି, ସେ ବହୁତ ହଇରାଣ କଲେ ମୋତେ। ଦେବୀ ସିଂ ପ୍ରତାପ ଆଇଆଇସି ଏୟାରଫିଲ୍ଡ ଥାନା, ବର୍ତ୍ତମାନ ଆମର ଏୟାରପୋର୍ଟ ଥାନା ହେଇଯାଇଛି, ଏବେ ଆଉ ଏୟାରଫିଲ୍ଡ ନାହିଁ, ଏୟାରପୋର୍ଟ ଥାନା ବର୍ତ୍ତମାନ ଏ ବର୍ଷ ହେଲା।
ଏ ଯେଉଁ ଆଇଆଇସି ଅଛନ୍ତି ଆମର, ଇଏ ଭଲ ଆଇଆଇସି ଅଛନ୍ତି, ଆମକୁ ଡାକିକି ବୁଝାଉଛନ୍ତି, ପାତ୍ର ବାବୁ ଆପଣ ଭଦ୍ରଲୋକ ଆଉ ଆପଣ କିଛି ଝଗଡ଼ା ଝାମେଲା କରନ୍ତୁନି। ସେ ଲେଡ଼ିଜ୍ଟା ଆମେ ଶୁଣି ସାରିଲୁଣୁ, ବହୁତ ଖରାପ କ୍ୟାରେକ୍ଟର ଲୋକ, ଆଉ ତା ହେଲେ କିଛି ଝାମେଲା କରନ୍ତୁନି, ଆପଣ ଆଇନ ହାତକୁ ନିଅନ୍ତୁନି, ଆପଣ କୋର୍ଟକୁ ଯାଆନ୍ତୁ, ଅର୍ଡ଼ର ଆଣନ୍ତୁ। କିନ୍ତୁ ଆଜ୍ଞା କୋର୍ଟରେ ଆଜ୍ଞା ବହୁତ ଲେଟ୍ ହେଉଛି, ତାରିଖ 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 ହେଇକି ସମୟ ପଳାଉଛି। 4 ବର୍ଷ 6 ମାସ 7 ମାସ ହେଲାଣି, କୋର୍ଟ ଅର୍ଡ଼ର ଦେବା ସତ୍ତ୍ୱେ ବି ସେ ଆମକୁ ଭଡ଼ା ଦେଉନାହାନ୍ତି। ଆମର 6000 ଟଙ୍କା ଏଗ୍ରିମେଣ୍ଟ ହେଇଥିଲା ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ତାପରେ ଏଗ୍ରିମେଣ୍ଟ ହେଇଥିଲା 2012 ମସିହାରେ, ବର୍ତ୍ତମାନ 2020 ମସିହା ଆଜ୍ଞା, 8 ବର୍ଷ ହେଇଗଲାଣି। 4 ବର୍ଷ ଭଡ଼ା ପାଇଛୁ, ଆଉ 4 ବର୍ଷ 6 7 ମାସ ହେଲା ଭଡ଼ା ପାଇନୁ ଆମେ। ବର୍ତ୍ତମାନ ଆମେ ଚାହୁଁଛୁ ଆଜ୍ଞା ଆପଣ ଏଇ କଥାଟା ଉପରେ ଆମେ ବ୍ୟାଙ୍କକୁ ଘର ଭଡ଼ା ଦେଇଛୁ, ବ୍ୟାଙ୍କ ଆଜ୍ଞା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଏଇଟା ସରକାରୀ ବ୍ୟାଙ୍କ, ମୋ ପାଖରେ ସବୁ କାଗଜ।
ବ୍ୟାଙ୍କର ଭଡ଼ା କିଏ ନେଉଛି?
ବ୍ୟାଙ୍କ ଭଡ଼ା ସରସ୍ୱତୀ ପାତ୍ର ନେଉଛି, ମାଲିକ ଓନର ଘର ଯିଏ।
ଆପଣ ନେଉଛନ୍ତି ବା ଆପଣଙ୍କ ୱାଇଫ୍?
ଆଜ୍ଞା, ଆମେ ନେଉଛୁ। ହଁ, ମୋ ୱାଇଫ୍ ନେଉଛି, ତା ଖାତାକୁ ମାସକୁ ମାସ ତା ଖାତାକୁ ପଇସା ଆସୁଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ଆଜ୍ଞା, ଆପଣ ମୋ ଘରୁ ଯେଉଁ ଜବରଦସ୍ତି ମାଡ଼ି ବସିଛନ୍ତି ସେ ମହିଳା ଜଣକ, ସେ ଭଦ୍ର ମହିଳା ଜଣକ କହୁଛନ୍ତି ମୁଁ ସମାଜସେବୀ, ମୋର କେହି କିଛି କରିପାରିବେନି। ଆଉ ରାତି ହେଲେ ଏଠି ଗୁଣ୍ଡା ଲୋକ ଚାରି ପାଞ୍ଚଟା ଟୋକା ବୁଲୁଛନ୍ତି, କହୁଛନ୍ତି ପଇସା ଆମେ ତ ପାଇଛେ, ଏ ଦୁଇ ଜଣ କେତେବେଳେ ଦୁଇ ଜଣ ବୁଢ଼ା ବୁଢ଼ୀ ରହୁଛନ୍ତି ଏଠି, ମର୍ଡ଼ର କରିଦେବା।
ଆମ ଜୀବନ ପ୍ରତି ବିପଦ ହେଉଛି।
ଆମ ଜୀବନ ପ୍ରତି ବିପଦ ରହୁଛି ଆଜ୍ଞା ସବୁବେଳେ। ମୁଁ ବହୁତ ହଇରାଣ ହରକତ ହେଇଗଲାଣି, ଆଉ କୁଆଡ଼େ ନ୍ୟାୟ ପାଉନି। ମୁଁ ଆପଣମାନଙ୍କୁ ଶରଣ ପଶିଲି, ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ୟାର ସତ୍ୟ ଇଏ ଅନୁସନ୍ଧାନ କରିକି ନ୍ୟାୟ ଆଣନ୍ତୁ। ଆମ ଘରୁ ବି ଯଦି ମୋର ମୁଁ ଠିକ୍ ମୋ ଘର ହେଇଥିବ, ମୁଁ କାଗଜପତ୍ର ମୋର ଦେଖିବେ, ଅନୁସନ୍ଧାନ କରିବେ, ଆପଣ ଯାହା ଦରକାର ଯାହା ମାଗିବେ ମୁଁ ଦେଖେଇବି।
ଆଇନ ହିସାବରେ ଆପଣ ଚାହୁଁଛନ୍ତି।
ଆଇନରେ ଆପଣ ଆଶ୍ରୟ ନେଇକି ଆପଣ ତାକୁ ଏଇ ସମାଧାନ କରିକି ମୋ ଘର ମୋତେ ଦେବେ, ତାକୁ ଘରୁ ବିଦା କରିବେ। ମୁଁ ଏତିକି ପ୍ରାର୍ଥନା, ମୁଁ ଆଉ କିଛି ଆଜ୍ଞା ଚାହୁଁନି, ମୁଁ କିଛି ଝଗଡ଼ା ଝାମେଲା କରିବା ପାଇଁ ଚାହୁଁନି।
ଏତିକି ଆମର ଆଜ୍ଞା ଗୁହାରି, ଆଉ ଆଜ୍ଞା କୋର୍ଟ ବି ଦି ଦି ଥର ଅର୍ଡର ଦେଲେଣି ଭଡ଼ା ଦେବାକୁ, ତଳ ଘର ଉପର ଭଡ଼ା, ଆମକୁ ଭଡ଼ା ବି ଆଜି ପର୍ଯ୍ୟନ୍ତ ଦଉନାହାନ୍ତି, ଓଲଟା ଆମ ସହିତ ଝଗଡ଼ା।
ମୋ ପୁଅ ଝିଅ ଆଜ୍ଞା ବାହାରେ ରହୁଛନ୍ତି, ଆମେ ଦୁଇ ଜଣ ଏଇଠି ଏକୁଟିଆ ରହୁଛୁ ପୁରା।
ଠିକ ଅଛି।
ପ୍ରଥମରୁ 4 ବର୍ଷ ଭଡ଼ା ରହିଥିବାର ସମସ୍ତ ପ୍ରମାଣ ମଧ୍ୟ ଘର ମାଲିକଙ୍କ ପାଖରେ ମହଜୁଦ ଅଛି। ଟିକେ ଭଲ କରି ଦେଖନ୍ତୁ ଏହି ମହିଳା ଜଣଙ୍କୁ। ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ସେମାନଙ୍କୁ ମଧ୍ୟ ମାରିଦେବାକୁ ଧମକ ଦେଉଛନ୍ତି ସମାଜସେବୀ ମହିଳା ଜଣକ। ଏଠାରେ ଦେଖିବାକୁ ବାକି ରହିଲା କେବେ ପ୍ରକୃତ ମାଲିକଙ୍କୁ ମିଳିବ ନ୍ୟାୟ ଏବଂ ଭଡ଼ାଟିଆ ସମାଜସେବୀଙ୍କୁ ଉପଯୁକ୍ତ ଶାସ୍ତି ମିଳିବ।